ଲଘୁଚାପ ଜନିତ ବର୍ଷା ଯୋଗୁଁ ଗ୍ରାମବାସୀଙ୍କ ପାଇଁ ଆଣିଦେଇଛି ଖୁସି। ଦାଣ୍ଡରେ ଖେଳୁଛନ୍ତି ମାଛ। ପାଦ ବୁଡୁନଥିବା ପାଣିରୁ ମାଛ ଛାଣି ନେଉଛନ୍ତି ଗ୍ରାମବାସୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବିଶ୍ୱାଳୀ ପଞ୍ଚାୟତର କଲଡିଆ ଗ୍ରାମରେ। ଲଗାଣ ବର୍ଷା ଯୋଗୁଁ ଗ୍ରାମର ପୋଖରୀ ଓ ନିକଟସ୍ଥ ଏକ ଜରରେ ପାଣି ଭର୍ତ୍ତି ହୋଇ ଗାଁ ଦାଣ୍ଡରେ ପାଦ ନ ବୁଡ଼ିବା ଭଳି ପାଣି ବୁଡ଼ି ଯାଇଛି। ଫଳରେ ଗାଁ ପୋଖରୀ ଓ ଜରରୁ ମାଛ ଉଠି ଆସି ଗାଁ ଦାଣ୍ଡରେ ଖେଳୁଛନ୍ତି, ଯାହାକୁ ଦେଖି ଲୋକମାନେ ବର୍ଷାକୁ ଖାତିର ନକରି ମାଛ ଧରିବାରେ ଲାଗି ପଡ଼ିଛନ୍ତି। ଟୋକେଇ, ଛୋଟ ଜାଲି ଅଖା ଓ ଭଉଁରୀ ଜାଲ ପକାଇ ମାଛ ଧରୁଛନ୍ତି ଗ୍ରାମବାସୀ। ମୁଖ୍ୟତଃ କରାଣ୍ଡି, ମହୁରାଡି, ସିଙ୍ଗି, କଉ, ଜହା ପ୍ରଭୃତି ଦେଶୀ ମାଛ ଧରୁଛନ୍ତି ଗ୍ରାମବାସୀ।
ନାଲାରେ ତ ବଢିଆ ମାଛ ହଉଛି। ନାଲା ବାପା, ନାଲାରେ ବଢିଆ ମାଛ ହଉଛି।
ଉଠ ସାଇଡ।
ମୁଁ ଗୋଟଉଛି, ଆଉ କଣ କରୁଛି?
ଜମା କାହା ପୁରେଇ ଦିଅ ନା।
ପାରାଦୀପରୁ ରମାକାନ୍ତ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।